ଆଜି ଭାରତୀୟ ଜନତା ପାର୍ଟି ନବରଙ୍ଗପୁର ଜିଲ୍ଲା ତରଫରୁ ଇଏ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି। ବିଶେଷ କରି ଗତକାଲି ଯେଉଁ 18ରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ମୁଫ୍ତରେ ଟୀକା ଦେବାର ବ୍ୟବସ୍ଥା ନରେନ୍ଦ୍ର ମୋଦିଜୀ ଯେଉଁ କରିଛନ୍ତି, କିନ୍ତୁ ତାକୁ ରାଜ୍ୟ ସରକାର ଆଜି ଏକ ପ୍ରକାର ରାଜନୀତି କରୁଛି। ଟୀକା କେନ୍ଦ୍ରମାନଙ୍କରେ ନବୀନ ପଟ୍ଟନାୟକଙ୍କର ବୋର୍ଡ଼ ଲଗେଇ ଏବଂ ତାଙ୍କର ଗୋଟେ ସ୍ଲିପ୍ ଗୋଟେ କରିଛନ୍ତି, ସେଟା ବାଣ୍ଟୁଛନ୍ତି। ଏ ପ୍ରକାର ଯେଉଁ ପ୍ରଚାର, ଅପ ପ୍ରଚାର ଯେଉଁ କରୁଛନ୍ତି ରାଜନୀତି ପାଇଁ, ଏଇଟା ଭାରତୀୟ ଜନତା ପାର୍ଟି ନିନ୍ଦା କରୁଛି। ଯଦି ଲଗାଇଲେ ତ ନରେନ୍ଦ୍ର ମୋଦିଜୀଙ୍କର ବି ଫଟୋ ରହିବା କଥା। ତେଣୁ ଆକୁ ଭାରତୀୟ ଜନତା ପାର୍ଟି ଦୃଢ଼ ବିରୋଧ କରୁଛି। ତତ୍ ସହିତ ଆଜି ଅନେକ ନିର୍ବାଚନ ସମୟରେ ରାଜ୍ୟ ସରକାର ଘୋଷଣା କରିଥିଲେ ଯେ ବିଜୁ ଏକ୍ସପ୍ରେସ୍ ଆମ ଜିଲ୍ଲାକୁ ଆସିବ, କିନ୍ତୁ ବିଜୁ ଏକ୍ସପ୍ରେସ୍ ଆମ ଜିଲ୍ଲାକୁ ଆସିପାରିଲା ନାହିଁ। ଇଏ ବଡ଼ ଦୁର୍ଭାଗ୍ୟ। କେବଳ ନିର୍ବାଚନ ସମୟରେ ଘୋଷଣା କରନ୍ତି, କିନ୍ତୁ କାର୍ଯ୍ୟକାରୀ କରନ୍ତି ନାହିଁ। ତେଣୁ ଯଦି ଆଗାମୀ ଦିନରେ ଏହି ପ୍ରକାର କାର୍ଯ୍ୟକ୍ରମ କରନ୍ତି, ତ ଭାରତୀୟ ଜନତା ପାର୍ଟି ତରଫରୁ ତାର ଦୃଢ଼ ବିରୋଧ ହେବ। ତତ୍ସହିତ ଆଜି ପ୍ରଧାନମନ୍ତ୍ରୀ ଆବାସ ନରେନ୍ଦ୍ର ମୋଦିଜୀ 2022 ସୁଦ୍ଧା ସମସ୍ତ ଗରିବ ଯୋଗ୍ୟ ହିତାଧିକାରୀଙ୍କୁ ଦେବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, କିନ୍ତୁ ଆମେ ଏଠି ଦେଖିବାକୁ ପାଉଛୁ ଯେ ଯୋଗ୍ୟ ହିତାଧିକାରୀ ପାଉନାହାନ୍ତି। ବିଜେଡ଼ି ଦଳର ଦଳୀୟ ଭିତ୍ତିରେ ପ୍ରଧାନମନ୍ତ୍ରୀ ଆବାସ ଘର ବଣ୍ଟା ହେଉଛି। ଆଉ ଗୋଟିଏ ପରିବାରରେ ନଜିର ଅଛି, ଦୁଇଟା ବି ପ୍ରଧାନମନ୍ତ୍ରୀ ଆବାସ ଘର ପାଉଛନ୍ତି। କିନ୍ତୁ ପ୍ରକୃତ ହିତାଧିକାରୀ ଆଜି ବି ଯେଉଁମାନେ ଝିଲ୍ଲିର ଛାତ କରିକିନା ଯେଉଁମାନେ ରହୁଛନ୍ତି, ବର୍ଷା ଦିନ ରହିବା ସମ୍ଭବ ନାହିଁ, ଏ ପ୍ରକାର ବ୍ୟକ୍ତି ଅଛନ୍ତି। ସେଇ ବ୍ୟକ୍ତିମାନଙ୍କ ପାଇଁ ଏ ସରକାର ଚାହୁଁନାହିଁ। ତେଣୁ ଆମେ କେମିତି ଯେଉଁମାନେ ବଞ୍ଚିତ ହେଉଛନ୍ତି, ସେଇ ବ୍ୟକ୍ତିମାନଙ୍କୁ କେମିତି ପ୍ରଧାନମନ୍ତ୍ରୀ ଆବାସ ଘର ଯୋଗାଇ ଦିଆହେବ, ଆମର ଇଏ ଦାବି ରହିଛି। ଯଦି ଏହା ବି ରାଜ୍ୟ ସରକାର କରନ୍ତି ନାହିଁ, ତା ପାଇଁ ଆମେ ଆଗାମୀ ଦିନରେ ସମୟ ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇବୁ।
ଉଦ୍ଦେଶ୍ୟ କ'ଣ ସାର୍?
ବର୍ତ୍ତମାନ ଓଡ଼ିଶା ସରକାରଙ୍କର ନବରଙ୍ଗପୁର ଜିଲ୍ଲା ପ୍ରତି ଯେଉଁ ପାତର ଅନ୍ତର ନୀତି କରୁଛନ୍ତି, ତାର ବିଷୟରେ ଆଜି ପ୍ରେସ୍ ମିଟ୍ ହେଇଥିଲା। ବିଶେଷ ଭାବରେ ନବରଙ୍ଗପୁରକୁ ଘୋର ଅବହେଳା। ପ୍ରଥମ କଥା ହେଲା, ଇନ୍ଦ୍ରାବତୀ ନଦୀ ନବରଙ୍ଗପୁରରେ ପ୍ରବାହିତ ହେଉଛି, ତାକୁ ଡାଇଭର୍ଟ କରିକିରି ସେମାନେ କଳାହାଣ୍ଡିକୁ ଜଳ ପ୍ଲାବିତ କରୁଛନ୍ତି। ଦ୍ୱିତୀୟରେ ସେମାନେ ଘୋଷଣା କଲେ ବିଜୁ ଏକ୍ସପ୍ରେସ୍ we, ସେଥିରେ ମଧ୍ୟ ବର୍ତ୍ତମାନ ଦେଖାଗଲା ତାଙ୍କ କ୍ୟାବିନେଟ୍ରେ ନିଷ୍ପତ୍ତି ନେଇଛନ୍ତି କୋରାପୁଟ ଜିଲ୍ଲା ଏବଂ ନବରଙ୍ଗପୁର ଜିଲ୍ଲାକୁ ସେଥିରୁ ମାଇନସ୍ କରିଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବର୍ତ୍ତମାନ ଯେଉଁ ତାଲିକା ପ୍ରସ୍ତୁତ ହେଇଛି, ସେଥିରେ 8,17,444 ସଂଖ୍ୟାରେ ଆଲଟମେଣ୍ଟ ଆସିଛି, ସେଥିରେ ନବରଙ୍ଗପୁର ଜିଲ୍ଲା ମଧ୍ୟ ବାଦ ପଡ଼ିଛି। ପ୍ରଧାନମନ୍ତ୍ରୀ ଆବାସ ଘର ଗୁଡ଼ାକ ଅସମ୍ପୂର୍ଣ୍ଣ ହେଇକରି ପଡ଼ିଛି, ଠିକାଦାରମାନଙ୍କ ଦ୍ୱାରା ହେଉଛି, ପ୍ରକୃତ ବେନିଫିସିଆରୀ ତାରେ ହଇରାଣ ହରକତ ହେଉଛି। ଇଏ ସମସ୍ତ ସମସ୍ୟାକୁ ନେଇକରି ଆମେ ଆଜି ପ୍ରେସ୍ ସାମ୍ନାରେ ରଖିଥିଲୁ। ଦ୍ୱିତୀୟ କଥା ହେଲା, ଭ୍ୟାକ୍ସିନେସନ୍ ପାଇଁ ଗୋଟେ ପ୍ରକାର ଅପପ୍ରଚାର ଚାଲିଛି। ଭ୍ୟାକ୍ସିନେସନ୍ ହେଉଛି ଇଏ ଗୋଟେ ରାଷ୍ଟ୍ରୀୟ ସମସ୍ୟା ଏବଂ ଏହି ସମସ୍ୟାଟାକୁ ମୁକାବିଲା କରିବା ପାଇଁ ସମସ୍ତଙ୍କର ସହଯୋଗ ଦରକାର। ଭାରତୀୟ ଜନତା ପାର୍ଟି, କେନ୍ଦ୍ର ସରକାର ଇଏ ଟୀକାକରଣ କରୁଛି ବୋଲିକିରି କଂଗ୍ରେସ ଏବଂ କମ୍ୟୁନିଷ୍ଟ ଏବଂ ମୋଦିଜୀଙ୍କୁ ବିରୋଧ କରୁଥିବା ଯେଉଁ ରାଜନୈତିକ ଦଳମାନେ ତାକୁ ଗୋଟେ ପ୍ରକାର ପ୍ରଚାର କରୁଛନ୍ତି। ଆମର ଗରିବ ଜନସାଧାରଣ, ଆଦିବାସୀ, ହରିଜନ ଅଧ୍ୟୁଷିତ, ଅଶିକ୍ଷିତ ଅଞ୍ଚଳର ଲୋକମାନଙ୍କ ଭିତରେ ଗୋଟେ ପ୍ରକାର ଅପପ୍ରଚାର ହେଇଛି। ସେମାନେ ଭ୍ୟାକ୍ସିନେସନ୍ ନେବା ପାଇଁ ପ୍ରସ୍ତୁତ ହେଉନାହାନ୍ତି। ଏଥିପାଇଁ କେବଳ ଭାରତୀୟ ଜନତା ପାର୍ଟି ଦାୟୀ ନୁହଁ। ଏ କରୋନା ମୁକ୍ତ ଭାରତବର୍ଷ ଗଠନ କରିବା ପାଇଁ, କରୋନାର ମୁକ୍ତି ପାଇବା ପାଇଁ କେବଳ ଇଏ ଭ୍ୟାକ୍ସିନେସନ୍, ଟୀକାକରଣ ହିଁ ଗୋଟିଏ ମାତ୍ର ରାସ୍ତା। ସେଥିପାଇଁ ମୁଁ ନିବେଦନ କରିବି, ଅନ୍ୟମାନେ ଯେଉଁ ରାଜନୀତି କରୁଛନ୍ତି, ଅନ୍ୟ ଦଳର ଲୋକମାନେ, ସେ କଥାଟାକୁ ସେମିତି କରନ୍ତୁ ନାହିଁ। ଇଏ ଦେଶକୁ ବଞ୍ଚାଇବା ଦରକାର। ନବରଙ୍ଗପୁର ଜିଲ୍ଲାରେ ତଥା ଓଡ଼ିଶାରେ, ଭାରତବର୍ଷରେ ରହୁଥିବା ସମସ୍ତଙ୍କୁ ସୁରକ୍ଷା ଦେବା ପାଇଁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ସେମାନେ ଠିକ୍ କଥା କୁହନ୍ତୁ ଏବଂ ନିଜେ ବଡ଼ ବଡ଼ ନେତାମାନେ କରୋନା ଟୀକା ନେଇକରି ଛୋଟ ଛୋଟ କର୍ମୀମାନଙ୍କ ଭିତରେ ଯେଉଁ ପ୍ରକାର ଅପପ୍ରଚାର କରୁଛନ୍ତି, ସେଥିରୁ ସେମାନେ ନିସ୍ତାର ରୁହନ୍ତୁ। ଏହାଦ୍ୱାରା ଦେଶର ଭଲ ହେବ, ସେମାନଙ୍କର ବି ମଙ୍ଗଳ ହେବ। ବହୁତ ବହୁତ ଧନ୍ୟବାଦ।
ହଁ ସାର୍, ଆଜି ସାମ୍ବାଦିକ ସମ୍ମିଳନୀ ଉଦ୍ଦେଶ୍ୟ କ'ଣ ସାର୍?
ଜୁନ୍ 21 ତାରିଖ ଆନ୍ତର୍ଜାତିକ ଯୋଗ ଦିବସ ଦିନଠାରୁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ଦାମୋଦର ଦାସ ମୋଦିଜୀ ଭାରତବର୍ଷରେ ଯଦି 18ରୁ 44 ବର୍ଷ ବୟସର ଯୁବକ।
ମହିଳା ସମସ୍ତେ ଅଛନ୍ତି, ସମସ୍ତଙ୍କୁ ଫ୍ରିରେ ଭ୍ୟାକ୍ସିନେସନ୍ ଦେବା ପାଇଁ ଚିନ୍ତା କରି ଗତକାଲିଠୁ ଆରମ୍ଭ କରିଛନ୍ତି। କିନ୍ତୁ ଦୁଃଖର ବିଷୟ, ରାଜ୍ୟ ସରକାରଙ୍କର କୌଣସି ଭୂମିକା ନାହିଁ ଭ୍ୟାକ୍ସିନେସନ୍ ନେବା ପାଇଁ। ଗତ ଦିନରେ କେନ୍ଦ୍ର ସରକାରଙ୍କୁ କହି ସେ ଟେଣ୍ଡର ବି ଡାକିଥିଲେ, କିନ୍ତୁ ଏଇ ଯେଉଁ ଗ୍ଲୋବାଲ ଟେଣ୍ଡର ଡାକିଥିଲେ, ସେ ଗ୍ଲୋବାଲ ଟେଣ୍ଡରରେ କୌଣସି ଦେଶର ଲୋକ ମଧ୍ୟ ଟେଣ୍ଡର ଗ୍ରହଣ କଲେ ନାହିଁ ଏବଂ ଟେଣ୍ଡର ଯେଉଁ ଡାକିଥିଲେ ସେଇଠି ଆସିଲେ ନାହିଁ ଏବଂ ଭାଗ ନେଲେ ନାହିଁ। ତାପରେ ପୁଣି ମୋଦିଜୀଙ୍କୁ ସେମାନେ ଅନୁରୋଧ କରି ଫ୍ରି ଭ୍ୟାକ୍ସିନେସନ୍ ଦେବା ପାଇଁ କହିବାରୁ ସେ ମୋଦିଜୀ ଭ୍ୟାକ୍ସିନେସନ୍ ଆରମ୍ଭ କଲେ। କିନ୍ତୁ ଦୁଃଖ ପରିତାପର ବିଷୟ, ଆମେ ଦେଖିବାକୁ ପାଇଲୁ ନବରଙ୍ଗପୁର ଜିଲ୍ଲାର ତିନି ଚାରିଟା ଜାଗାରେ ହେଡ଼କ୍ୱାର୍ଟରରେ ଭ୍ୟାକ୍ସିନେସନ୍ ହେଲା। ସେଇଠି କେବଳ ବିଜେଡି ସରକାର ଯେଉଁ ନବୀନ ପଟ୍ଟନାୟକ ଅଛନ୍ତି ଆମ ମୁଖ୍ୟମନ୍ତ୍ରୀ, ତାଙ୍କର ପ୍ରଚାର ପ୍ରସାର କରୁଛନ୍ତି। ଆଗାମୀ ଦିନରେ ଯେଉଁ ପଞ୍ଚାୟତ ଇଲେକ୍ସନ୍, ମ୍ୟୁନିସିପାଲିଟି ଇଲେକ୍ସନ୍ ଅଛି, ସେ ତାଙ୍କ ଫଟୋ ରଖି ଭ୍ୟାକ୍ସିନ୍ ସେମାନେ ଦେଲା ଭଳିଆ କରୁଛନ୍ତି। ଏଇଟା ଆମେ ଦୃଢ଼ ବିରୋଧ କରୁଛୁ। ଏଇଟା କେନ୍ଦ୍ର ସରକାରର ଭ୍ୟାକ୍ସିନ୍। ଯଦି ଫଟୋ ରଖିଲେ ମୋଦିଜୀଙ୍କୁ ମଧ୍ୟ ଫଟୋ ରଖନ୍ତୁ। ଆଉ ଗତ ଦିନରେ ଏଇ ମାସର ଫାଷ୍ଟ ୱିକ୍ରେ ବାତ୍ୟା ପରେ କେନ୍ଦ୍ର ସରକାର 18,17,444 ପ୍ରଧାନମନ୍ତ୍ରୀ ଆବାସ ନବରଙ୍ଗ ଓଡ଼ିଶା ପାଇଁ ଦେଇଥିଲେ, କିନ୍ତୁ ନବରଙ୍ଗପୁର ଜିଲ୍ଲା ପାଇଁ ଗୋଟେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଆମର ଭାଗରେ ଦେଇନାହାନ୍ତି। ନବରଙ୍ଗପୁର ଜିଲ୍ଲା ପାଇଁ କ'ଣ ପାଇଁ ଏହିପରି ବୈମାତୃକ ମନୋଭାବ ପୋଷଣ କରୁଛନ୍ତି ରାଜ୍ୟ ସରକାର? ଏବଂ ଗତ 4 ବର୍ଷ ତଳେ ଆପଣଙ୍କର ଚାନ୍ଦଲିରୁ ରାଉରକେଲା ପର୍ଯ୍ୟନ୍ତ ବିଜୁ ଏକ୍ସପ୍ରେସ୍ we ପାଇଁ 3600ରୁ ଅଧିକ କୋଟି ଟଙ୍କା ଘୋଷଣା କରିଥିଲେ। ରାଉରକେଲାରୁ ନୂଆପଡ଼ା ପର୍ଯ୍ୟନ୍ତ ଚାରି ଲାଇନ୍ ଆସିଲା ପରେ ଏବେ ରାଜ୍ୟ ସରକାର କହୁଛନ୍ତି ଯେ ନବରଙ୍ଗପୁର, କୋରାପୁଟ ଜିଲ୍ଲାକୁ ବାଦ ପଡ଼ିବ। ଆମେ କ'ଣ ଓଡ଼ିଶା ବାହାରେ ଅଛୁ? କ'ଣ ନବରଙ୍ଗପୁରରୁ ପ୍ରତିନିଧି ଯାଇନାହାନ୍ତି? ଆମେ ଭାରତୀୟ ଜନତା ପାର୍ଟି ଏଇ ଯେଉଁ ନବରଙ୍ଗପୁରକୁ ସବୁ ଜିନିଷରୁ କାଟିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଆମକୁ ଦିଅନ୍ତୁ। ବିଜୁ ଏକ୍ସପ୍ରେସରେ ଯେଉଁ କାଟିଛନ୍ତି ନବରଙ୍ଗପୁର ଜିଲ୍ଲାର, ସେଇଠି ପୁଣି ଆମ ରାସ୍ତା ତିଆରି ହେଉ। ଆଉ ଏବଂ ଏଇ ଯେଉଁ ଭ୍ୟାକ୍ସିନେସନରେ ମୋଦିଜୀଙ୍କର ଫଟୋ ରଖନ୍ତୁ, ନଚେତ୍ ନବୀନ ପଟ୍ଟନାୟକଙ୍କର ଯେଉଁ ଫଟୋ ରଖୁଛନ୍ତି ତାକୁ କାଢ଼ନ୍ତୁ। ଯଦି ନ ଏଇ ଜିନିଷ ଯାକ ଯଦି ନ କରନ୍ତି, ଭାରତୀୟ ଜନତା ପାର୍ଟି ଦୃଢ଼ ବିରୋଧ କରିବ ଏବଂ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବ।